ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ରଘୁମଣି ନାୟକ।
ଆପଣ କେନ୍ଦୁଝର ଲୋକସଭା ପାଇଁ ପ୍ରାର୍ଥୀତ୍ୱ ପ୍ରତିନିଧି ହିସାବରେ ଆପଣ ବିଏମପି ଚୟନ କରିଛି। ତେଣୁ ବିଜେପି, ବିଜେଡି, କଂଗ୍ରେସ ଦୀର୍ଘ ଦିନ ଧରି କେନ୍ଦୁଝରରେ ରାଜ କରିବା ଭିତରେ ଆପଣ କେନ୍ଦୁଝରରେ ପାଇଁ କଣ କେନ୍ଦୁଝରବାସୀଙ୍କୁ ଜଣେଇବେ?
ଦେଖନ୍ତୁ, ମୁଖ୍ୟତଃ ହାଇଡ୍ ଆଣ୍ଡ ହାଇଲାଇଟ୍, ସେ ହାଇଲାଇଟ୍ କରୁଛି, କିନ୍ତୁ ଆମର ଯୋଉ ହାଇଡ୍ ହେଇଛି, ଯୋଉ ବର୍ତ୍ତମାନ ଆମର ବହୁଜନ ମୁକ୍ତି ପାର୍ଟିର ଯେ ମହାସଚିବ, ସେ ନିଜେ କହିଲେ ଏଇ 64ଟି ମୁଦ୍ଦାକୁ ଆଉ ପ୍ରତ୍ୟେକ ବେଶ କରିକି ସବୁ ଜାଗାରେ ପ୍ରଚାର ପ୍ରସାର କରିବୁ ଆଉ କାମ କରି ଦେଖେଇବୁ। ଆଉ ଗୋଟେ ଆପଣମାନେ ଜାଣିବା ଦରକାର ଯେ ଏଇ 100 ଟଙ୍କିଆ ଷ୍ଟାମ୍ପ ପେପର ଭ୍ୟାଲୁଏସନ ଲୋକ ଜାଣିନାହାନ୍ତି। ସେଇଟା ବି ସମାଜ ଉପରେ ଜଣାଇବାକୁ ପଡ଼ିବ। ଯାହାନେ 100 ଟଙ୍କିଆ ଷ୍ଟାମ୍ପ ପେପରରେ ଯଦି ଚ୍ୟାଲେଞ୍ଜ ସହକାରେ ଯଦି ଆମେ ଲେଖି ଲେଖି ଦସ୍ତାବିଜ ସାଙ୍ଗରେ ଆମେ ସାଇନ୍ କରିକି ଆଉ ପ୍ରତିଶ୍ରୁତି ଦେଉଛୁ, ଯଦି ଆଗାମୀକାଲି ଯଦି ଏଇ ଜିନିଷଟା ନ ମାନିବୁ, ତାହେଲେ ଆମକୁ ମିନିମମ୍ ଆମକୁ ଜେଲ୍ ହେଇଯିବ। ସେଥିପାଇଁ ଏଇ ଜିନିଷଟାକୁ ବି ଲୋକଙ୍କ ପାଖରେ ଆମେ ଜଣାଇବା ପାଇଁ ଚେଷ୍ଟା କରିବୁ। ଆଉ ଯାହା ବି ହଉ, ଆପଣମାନେ ଯୋଉ କହିଲେ ବିଜେପି, ବିଜେଡି, ସେମାନେ ତ ଖାଲି ହାଇଲାଇଟ୍ କରନ୍ତି, କିନ୍ତୁ ଆମେ ହାଇଡ୍ ଯୋଉ ଥିବା ଜିନିଷଟାକୁ ଆମେ ହାଇଲାଇଟ୍ କରିବା ପାଇଁ ଚାହୁଁଛୁ। ଆଉ ଆଗାମୀ କାଲି ପାଇଁ ଯୋଉ SC, ST, OBC ଏବଂ ମାଇନରିଟି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଉ ଭାରତର ସମ୍ବିଧାନକୁ ଆଦର୍ଶ ରୂପରେ ଆମେ ଯେଉଁମାନେ କି ତା ଉପରେ କିଛି କେହି କିଛି ଅଙ୍କୁଶ ଲଗାନ୍ତି, ତାହାକୁ ଆମେ କଦାପି ବରଦାସ୍ତ କରାଯିବ ନାହିଁ। ଏଇ ଯୋଉ ହେଉଛି ରାଷ୍ଟ୍ରୀୟ ସଂଗଠନ ଆଉ 32 ରାଜ୍ୟର ସଂଗଠନ ଆଉ 550ରୁ 567 ଜିଲ୍ଲାରେ ସଂଗଠନ ବିସ୍ତାରିତ ହେଇଛି ଆଉ ଏଇ କେନ୍ଦୁଝରଟା ବି ସେଇ ଭିତରେ ରହିଛି। ସେଥିପାଇଁ ଆଉ ଏଇ ମୋ କହିବା କଥା, ଏଇ ଯୋଉ ଜିନିଷ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ପାଇଁ ଆଉ ଜନ ଆନ୍ଦୋଳନକୁ ପରିବର୍ତ୍ତିତ କରିବା ପାଇଁ ଏଇ ଜିନିଷଟା ହିଁ ଆମର ଲକ୍ଷ୍ୟ କରିବା ପାଇଁ।